ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣ ଦର୍ଶନ କରୁଥିଲେ ପରମବ୍ରହ୍ମଙ୍କୁ, ଅନୁଭବରେ ଭକ୍ତମାନଙ୍କର ଅନୁଭୂତିରେ ଭିଜୁଥିଲେ ମହାପ୍ରଭୁଙ୍କ ଚିନ୍ତନରେ, ପରମବ୍ରହ୍ମଙ୍କର ଭାବରେ। ସେ ଭକ୍ତ ଭଗବାନଙ୍କର କଥା, ଚିନ୍ତନର କଥା, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅପୂର୍ବ ଭାବମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସବୁବେଳେ ନୀଳାଚଳାଧୀଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏହିପରି ଲୀଳା କରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେ ଭକ୍ତ ଭଗବାନଙ୍କର ସହିତ ଅପୂର୍ବ ଭାବରେ ରହିଥାନ୍ତି ସେଇ ଚିନ୍ତନରେ। ଆଉ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ରହିଥାନ୍ତି। ମହାପ୍ରଭୁଙ୍କର କ୍ଷେତ୍ର ଅବର୍ଣ୍ଣନୀୟ କ୍ଷେତ୍ର। ଆଉ ମହାପ୍ରଭୁଙ୍କ ପାଖରେ ସବୁବେଳେ ଅବର୍ଣ୍ଣନୀୟ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କର ମାସ, ତାଙ୍କର ତିଥି ସ୍ୱତନ୍ତ୍ର। ସେ ସଂସାରର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ସେ ସ୍ମାର୍ତ, ସେ ବୈଷ୍ଣବ, ସେ ଶୈବ, ସେ ଶାକ୍ତ, ସେ ଗଣପତ୍ୟ, ସେ ସୌର, ସବୁ ତତ୍ତ୍ୱର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କାରଣ ତାଙ୍କ ନୀତି ତାଙ୍କୁ ହିଁ ଜଣା, ତାଙ୍କର ଭାବତତ୍ତ୍ୱ ସେ ହିଁ ଜାଣିଥାନ୍ତି। ଦର୍ଶନ କରୁଛନ୍ତି ସେଇ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ପତିତ ପାବନ, ପତିତ ଜନ ଉଦ୍ଧାରଣ କର୍ତ୍ତା ପୂର୍ବମନ୍ତା। ହେ ମହାପ୍ରଭୁ, ଆପଣଙ୍କ ଚରଣ କମଳରେ ଅଧମ ଦାସର ବାର ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ନାଥ, ଆପଣ ହେଉଛନ୍ତି ଦିବ୍ୟ ସ୍ୱରୂପ, ଅବର୍ଣ୍ଣନୀୟ ପୌରୁଷ, ଆପଣ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଗହ୍ମା ପୂର୍ଣ୍ଣିମାର ପବିତ୍ର ମହୋତ୍ସବର ଯାତ୍ରା, ମହାପ୍ରଭୁଙ୍କର ସେ ବଳଭଦ୍ର ଭଗବାନଙ୍କର ଜନ୍ମ, ମହାପ୍ରଭୁଙ୍କର ସେଇ ଅପୂର୍ବ ରକ୍ଷାବନ୍ଧନ, ରାକ୍ଷୀ ଲାଗି ମହାପ୍ରଭୁଙ୍କ ପାଖରେ ସେ ଅନୁଷ୍ଠିତ ନୀତି ଆଜି ମହାପ୍ରଭୁଙ୍କର। ଆଉ ଆମର ଓଡ଼ିଆ ଘରର ପରମ୍ପରା, ଓଡ଼ିଆମାନଙ୍କର ଭାବ, ଓଡ଼ିଆ ଘରର ଚଳଣି ଆଉ ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମାରେ ବିଶେଷ ଭାବରେ ଓଡ଼ିଆ ଲୋକଙ୍କ ଘରେ ଓଡ଼ିଶାର ପରମ୍ପରା ଅବର୍ଣ୍ଣନୀୟ। ଆଉ ବିଶେଷ ଭାବରେ ଏଇ ଗହ୍ମା ପୂର୍ଣ୍ଣିମାରେ ଗୋଧନ ପୂଜାର ବ୍ୟବସ୍ଥା ମଧ୍ୟ ରହିଛି। ଗୋଧନ କହିଲେ କ'ଣ ନା ମହାପ୍ରଭୁଙ୍କର ସେଇ ଗୋମାତାଙ୍କର ଗାଈ ଗୋଠକୁ ଗୋଧନ କୁହାଯାଏ। ଏ ସଂସାରରେ ପାଞ୍ଚଟି ଧନ, ଧନ, ଗୁପ୍ତ ଧନ, ଗୋଧନ, ଅପୂର୍ବ ଭାବରେ ମାନେ ମହାପ୍ରଭୁଙ୍କର ଚିନ୍ତନ ଆଉ ପରମବ୍ରହ୍ମଙ୍କର ପ୍ରାପ୍ତି ଆଉ ଗୋଧନର ଅର୍ଜନ। ଓଡ଼ିଆ ଘରର ପରମ୍ପରାର କଥା ମହାପ୍ରଭୁଙ୍କର ଇଏ ଅପୂର୍ବ କଥା ହେଉଛନ୍ତି ଗୋମାତାର ଅର୍ଜନ। ଆଉ ଆଜି ଦିବସରେ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଏଇ ଦୃଶ୍ୟ, ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କର କ୍ଷେତ୍ରରେ। ଆଉ ବିଶେଷ ଭାବରେ ଉତ୍କଳର ପରମ୍ପରା, ଉତ୍କଳର କଥା, ଉତ୍କଳର ଗୀତି, ଉତ୍କଳର ମହୁଡ଼ମଣିଙ୍କ ପାଖରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳାଦ୍ରି କନ୍ଦରର ସିଂହଙ୍କ ପାଖରେ ଅପୂର୍ବ ନୀତି ଅନୁଷ୍ଠିତ ହୋଇଥାନ୍ତି ମହାପ୍ରଭୁଙ୍କର। ଆଉ ସେଇ ମହାପ୍ରଭୁଙ୍କର ଶ୍ରାବଣ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ସେଇ ଅପୂର୍ବ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ, ସୁଦର୍ଶନ ଭଗବାନଙ୍କର ଚତୁର ଆଶ୍ରମ ବିଜେ, ଅନେକ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ରହିଛି। କାରଣ ସେଇ ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ସବୁବେଳେ ଲୀଳା କରିଥାନ୍ତି। ପତିତ ପାବନକୁ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଉ ଗୋଧନ ପୂଜାର ବିଶେଷ ଭାବ ତତ୍ତ୍ୱ ରହିଛନ୍ତି। କାରଣ ଗୋମାତା ସର୍ବପୂଜ୍ୟା ସକଳ ଜୀବଗଣାಂ ପ୍ରାଣିନାମ ଦେହ ରୂପାଃ। ଗୋମାତା ହେଉଛନ୍ତି ସକଳ ଜୀବଗଣା, ଯାହାଙ୍କ ପାଖରେ ଋଷି, ତପସ୍ୱୀ, ଦେବ, ରୋମ। କାରଣ ଗୋମାତାଙ୍କର ଶରୀରରେ ଦେବତାମାନଙ୍କର ବାସ ରହିଥାନ୍ତି। ଦେବତାମାନ ସମ୍ପୂର୍ଣ୍ଣ ଦେବାର୍ଚ୍ଚନ ସହିତ ଗୋମାତାର ଅର୍ଚ୍ଚନରେ ସମସ୍ତ ଦେବତାମାନେ ବାସ କରିଥାନ୍ତି। କାରଣ ଗୋମାତା ହେଉଛନ୍ତି ସର୍ବପୂଜ୍ୟା, ସକଳ ଜୀବଗଣା ପ୍ରାଣିନାମ ଦେହ ସ୍ମିତା। ଗୋମାତାଙ୍କର ସେଇ ଭାବତତ୍ତ୍ୱ, ବିଧାନ ତତ୍ତ୍ୱ ଆଉ ଗୋଧନର ପୂଜାର ବିଶେଷତ୍ୱ, ଗୋମାତା ପୂଜା। ଗୋଧନ କହିଲେ ଗୋମାତାର ଅର୍ଚ୍ଚନା, ଗାଈ ଗୋଠକୁ ବୁଝେଇଥାନ୍ତି ଗୋଧନ। ଆଉ ଏଇ ଗହ୍ମା ପୂର୍ଣ୍ଣିମାକୁ ସମସ୍ତ ଅପେକ୍ଷାରତ ଥାନ୍ତି, କାରଣ ସେ ଗୋମାତାକୁ ଅର୍ଚ୍ଚନ କରିବା ପାଇଁ, ଗୋମାତାକୁ ରକ୍ଷା କରିବା, ବନ୍ଧନ କରିବା ପାଇଁ ସମସ୍ତେ ଅପେକ୍ଷାରତ ଥାନ୍ତି। କାରଣ ସେ ଗୋମାତାଙ୍କର ଅପୂର୍ବ ଅଙ୍ଗଦେବତା ମଧ୍ୟ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଶୃଙ୍ଗଠାରୁ ଆରମ୍ଭ କରି ରୋମ ପୁରୁଷ ପର୍ଯ୍ୟନ୍ତ, ମୂତ୍ର ପୁରୁଷ ପର୍ଯ୍ୟନ୍ତ, କାରଣ ଯାହାଙ୍କ ଠାରୁ ସମସ୍ତ ଦେବତାମାନେ ସୃଷ୍ଟି ହେଇଛନ୍ତି। ଆଉ ସେହିପରି ଭାବରେ ଶୃଙ୍ଗରେ ଅଛନ୍ତି ସର୍ବତୀର୍ଥ, ଶୃଙ୍ଗର ଅଗ୍ରଭାଗରେ ଅଛନ୍ତି ସର୍ବତୀର୍ଥ। ଆମେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କୁ, କାରଣ ସୁଭଦ୍ରା ମାଙ୍କର ରଥ ମହାପ୍ରଭୁଙ୍କ ପାଖରେ ଲୀନ ହେଇଛନ୍ତି। ଆଉ ବର୍ତ୍ତମାନ ଧୀରେ ଧୀରେ ବଡ଼ବାଡ଼ ସାମନ୍ତଙ୍କ ରଥ, ଇଏ ପରମ୍ପରା ଭିନ୍ନ ଭିନ୍ନ ପରମ୍ପରା ମହାପ୍ରଭୁଙ୍କର, ଇଏ ନୀତି ଅବର୍ଣ୍ଣନୀୟ ମହାପ୍ରଭୁଙ୍କର। କେତେବେଳେ ରଥଯାତ୍ରା ପ୍ରାରମ୍ଭ ହୁଅନ୍ତି, କେତେବେଳେ ରଥଯାତ୍ରା ମହାପ୍ରଭୁ ବିଜେ କରି ନୀଳାଦ୍ରି କନ୍ଦରର ସିଂହ ଜନ୍ମବେଦୀକି ଯାଆନ୍ତି, ସେ ପୁଣି ରଥ ପ୍ରତୀକ୍ଷାରତ ଥାଆନ୍ତି, ପୁଣି ପରମବ୍ରହ୍ମଙ୍କ ସହିତ ବିଲୀନ ହେଇଯାଆନ୍ତି ପରମବ୍ରହ୍ମଙ୍କ ପାଖେ, ପରମବ୍ରହ୍ମଙ୍କ ତତ୍ତ୍ୱ, ପରମବ୍ରହ୍ମଙ୍କର ଭେଦ। ଆଉ ସେଇ ମହାପ୍ରଭୁଙ୍କର ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେ ରଥକୁ ମହାପ୍ରଭୁଙ୍କ ଚରଣରେ ହିଁ ବିଲୀନ ପାଇଁ ସମସ୍ତ ପ୍ରକ୍ରିୟା ଆପଣମାନେ ଦର୍ଶନ କରୁଛନ୍ତି। ରଥାରୂଢ଼ ବଳଭଦ୍ର ମହାପ୍ରଭୁଙ୍କର ସେ ତାଳଧ୍ୱଜ ରଥ। ଆଉ ମହାପ୍ରଭୁଙ୍କର ଆଗେ ସୁଭଦ୍ରା ମାଙ୍କର ରଥ, ତାପରେ ବଡ଼ଠାକୁରଙ୍କ ରଥ, ସର୍ବଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଏହିପରି ଭାବରେ ପରମବ୍ରହ୍ମଙ୍କ ପାଖରେ ବିଲୀନ ହେଇଥାନ୍ତି। ଆଉ ସେଇ ପରମବ୍ରହ୍ମଙ୍କ ଚିନ୍ତନରେ ପରମବ୍ରହ୍ମଙ୍କର ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କର ଗୋମାତାର ଗହ୍ମା ପୂର୍ଣ୍ଣିମାରେ ଗୋପୂଜନର ବ୍ୟବସ୍ଥା, ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ଶୈଳୀ, ଓଡ଼ିଆମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର କଥା, ଅପୂର୍ବ ଲୀଳାର କଥା ଆମେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କୁ କେବଳ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଉ ଯାହାଙ୍କ ଶୃଙ୍ଗରେ ସର୍ବତୀର୍ଥ ବିରାଜିତ, ଆଉ ଶିର ମଧ୍ୟରେ ସଦାଶିବ ମହାଦେବ ବିରାଜିତ, ସେ ଗୋମାତାଙ୍କ ଶିର ଦେଶରେ ସାକ୍ଷାତ ମହାଦେବ ବିରାଜିତ ଅଛନ୍ତି, ଆଉ ଲଲାଟରେ ଗୌରୀ ବିରାଜିତ ଅଛନ୍ତି। କାରଣ ଶିରରେ ମହାଦେବ, ଲଲାଟରେ ଗୌରୀ। କାରଣ ସେଇ ମହାପ୍ରଭୁଙ୍କର ଆଉ ନାସା ବଂଶରେ ସୂକ୍ଷ୍ମ ଦେବତା ସୂକ୍ଷ୍ମଣା ବିରାଜିତ ଅଛନ୍ତି, ଆଉ ନାସାପୁଟରେ କମଳାସୁର ବିରାଜିତ ଅଛନ୍ତି, କର୍ଣ୍ଣରେ ଅଶ୍ୱିନୀ କୁମାର ବିରାଜିତ ଅଛନ୍ତି, ନେତ୍ରରେ ଶଶିଭାସ୍କର ବିରାଜିତ ଅଛନ୍ତି। କାହାଙ୍କର ନା ଗୋମାତାଙ୍କର। ସେଥିପରି ଯାହାଙ୍କ ଦନ୍ତେ ସର୍ବଦେବତା ବାୟୁ ବାସ କରନ୍ତି, ଜିହ୍ୱାରେ ଅପୂର୍ବ ଭାବରେ ସେଇ ହୁଙ୍କାରେ ସରସ୍ୱତୀ ବାସ କରନ୍ତି। ଗୋମାତାର ହୁଙ୍କାରର ନାଦ ସାକ୍ଷାତ ସରସ୍ୱତୀଙ୍କର ନାଦ ବ୍ରହ୍ମ ସରସ୍ୱତୀ ବିରାଜିତ କରନ୍ତି। ଆଉ ଏହିପରି ଭାବରେ ଗୋମାତାଙ୍କର ରହିଥାନ୍ତି। ଆଉ ଗୋମୂତ୍ରରେ ତ ସାକ୍ଷାତ ଗଙ୍ଗା। ଆପଣଙ୍କ ଅଞ୍ଚଳରେ ଗୋମାତାମାନଙ୍କର ଅର୍ଚ୍ଚନ ଯଦି, କାରଣ ବିଶେଷ ଭାବରେ ଆମେ ପୂଜା ପାଠ ବ୍ରତ ଯଜ୍ଞ ଆଦି ଅନୁଷ୍ଠାନରେ ଗୋମାତାର ଅର୍ଚ୍ଚନ ହୋଇଥାନ୍ତି, କିନ୍ତୁ ସାଧାରଣତଃ ଘରେ ସାଧାରଣତଃ ପରମ୍ପରାରେ ଅପେକ୍ଷାରତ ଥାନ୍ତି ସେଇ ମହାପ୍ରଭୁଙ୍କର। କାରଣ ଇଏ କ୍ଷେତ୍ର ହେଉଛନ୍ତି ଅବର୍ଣ୍ଣନୀୟ। ଏହିଠାରୁ ହିଁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଚାଷ କାର୍ଯ୍ୟର ପ୍ରାରମ୍ଭ ହୋଇଥାଏ ଏଇ ଗହ୍ମା ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର। କାରଣ ବର୍ଷା କାଳରେ ଗୋମାତାମାନଙ୍କୁ ବିଶେଷ ଭାବରେ ଆମର ଉତ୍କଳର ସଂସ୍କୃତି, ଉତ୍କଳର ପରମ୍ପରା ଅଭିନ୍ନ ଆଜ୍ଞା। ଆଉ ଗୋମାତାଙ୍କ ମାନଙ୍କୁ ଏଥିପାଇଁ ସୁରକ୍ଷା ଦିଆଯାଇଥାନ୍ତି, କାରଣ ଚାଷୀ ପୁଅଟିଏ ବିଲରେ ମହାପ୍ରଭୁଙ୍କର ହଳ ନଙ୍ଗଳରେ ଗୋମାତାମାନଙ୍କର ସମସ୍ତ କ୍ରିୟା କରିଥାନ୍ତି। ଗୋମାତା ସହାୟ ହେଇଥାନ୍ତି ଚାଷ କାର୍ଯ୍ୟରେ, କାରଣ ସମସ୍ତ କାର୍ଯ୍ୟ ଗୋମାତାଙ୍କର ମାଧ୍ୟମରେ ହିଁ ହୋଇଥାନ୍ତି। ଆଉ ସେହିପରି ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଗୋମାତାଙ୍କ ଶରୀରକୁ ରକ୍ଷା କରିବା ପାଇଁ ଶରୀରରେ ବଟା ହଳଦୀ, କାରଣ ଏଇ ଯେଉଁ ଗହ୍ମା ପୂର୍ଣ୍ଣିମାରେ ଗୋମାତାର ପୂଜନର ବ୍ୟବସ୍ଥା ଅବର୍ଣ୍ଣନୀୟ। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏଇ ଲୀଳା କରନ୍ତି। କାରଣ ଏ ଲୀଳା ଆମେ ଆରମ୍ଭ କରିନାହାନ୍ତି, ଏ ଲୀଳା ନନ୍ଦ ମହାରାଜ କରୁଥିଲେ। ଯେତେବେଳେ ଗହ୍ମା ପୂର୍ଣ୍ଣିମାରେ ଗୋମାତାର ଅର୍ଚ୍ଚନ ସାକ୍ଷାତ ଦ୍ୱାପର ଯୁଗରେ ନନ୍ଦ ମହାରାଜ ଯଶୋଦା ମହାରାଣୀ କରୁଥିଲେ। ଆଉ ମହାପ୍ରଭୁ କୃଷ୍ଣ ମଧ୍ୟ, କୃଷ୍ଣ କହ୍ନୈୟା ସେ ହେଉଛନ୍ତି ପରମବ୍ରହ୍ମଙ୍କ ରୂପରେ ସବୁବେଳେ ଲୀଳା କରିଥାନ୍ତି। ସେ ମଧ୍ୟ ଶୃଙ୍ଗରେ ମହାପ୍ରଭୁଙ୍କର ଚୁଆ ଚନ୍ଦନ ଲେପନ କରିଦେଉଥିଲେ ଗୋମାତାଙ୍କ ଶରୀରରେ। ଆଉ ସେଇ ସମୟକୁ ସମସ୍ତେ ପ୍ରତୀକ୍ଷାରତ ଥାନ୍ତି। ସେ ଗୋଧନ ପୂଜାନର ବ୍ୟବସ୍ଥା ସବୁବେଳେ ରହିଥାନ୍ତି। ବଟା ହଳଦୀକି ଗୋମାତାଙ୍କ ଶରୀରରେ ବୋଳନ୍ତି। ଆଉ ପୋଲାଙ୍ଗ ତେଲକୁ, ଆମର ଉତ୍କଳର ସଂସ୍କୃତିରେ ଗୋଟେ ଗଛ ଅଛି, ତାର ହେଉଛନ୍ତି ପୋଲାଙ୍ଗ ଗଛ। ଆଉ ଯାହାର ଫଳରୁ ଗୋଟେ ତେଲ ପ୍ରସ୍ତୁତ ହୁଅନ୍ତି, ଯାହାର ନାମ, କାରଣ ସେ ସମୟରେ ବହୁତ ପୁରାତନ ସମୟରେ ଏବେ ବି ମଧ୍ୟ କିଛି ଅଞ୍ଚଳରେ ପୋଲାଙ୍ଗ ତେଲର ପ୍ରସ୍ତୁତି ପ୍ରକ୍ରିୟା ରହିଛନ୍ତି, ଲୋକ ମଧ୍ୟ ତାହାକୁ ବ୍ୟବହାର କରନ୍ତି ଭଗବତ ପ୍ରେମରେ, ଭଗବତ କୀର୍ତ୍ତନରେ। ଆଉ ସେଇ ମହାପ୍ରଭୁଙ୍କର କ୍ଷେତ୍ରରେ ଦଧି ନୌତି, ରଥର ଦଧି ନୌତିକି ସମ୍ପୂର୍ଣ୍ଣ ଭାବରେ ଓଲାଗି କରାଯାଉଛନ୍ତି। ରଥ ସମ୍ପୂର୍ଣ୍ଣ ପରମବ୍ରହ୍ମଙ୍କ ସହିତ ବିଲୀନ ହେବା ପାଇଁ ପ୍ରସ୍ତୁତ। କାରଣ ସଂସାର ଆରମ୍ଭ ହୋଇଥାଏ ତାଙ୍କ ପାଖରୁ, ଲୀନ ହୋଇଥାନ୍ତି ତାଙ୍କରି ପାଖରୁ। ସମସ୍ତେ ଚାହିଁଥାନ୍ତି ସେ ପରମବ୍ରହ୍ମଙ୍କ ପାଖରେ ଲୀନ ହୋଇଯିବା ପାଇଁ, ପରମବ୍ରହ୍ମଙ୍କ ପାଖରେ ବିଲୀନ ହୋଇଯିବା ପାଇଁ। ଆଉ ସେଇ ହେଉଛନ୍ତି ଅଧୀଶ୍ୱର ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ କାଳିଆ ସାଆନ୍ତ। ଆଉ ସେହିପରି ଭାବରେ ଗୋମାତାଙ୍କର ଚନ୍ଦନ ସିନ୍ଦୁର କୁଙ୍କୁମରେ ସେଇ ପୋଲାଙ୍ଗ ତେଲକୁ ଶୃଙ୍ଗରେ ମାରିଥାନ୍ତି। ଶୃଙ୍ଗରେ ମାରିବା ଦ୍ୱାରା କ'ଣ ହେଇଥାଏ ଗୋମାତାଙ୍କର ନା ଶୃଙ୍ଗ ମଜବୁତ ହେଇଥାଏ, ଦୃଢ଼ ହେଇଥାଏ, ଶକ୍ତ ହେଇଥାଏ। ଆଉ ଗୋମାତାଙ୍କର ଶୃଙ୍ଗରେ ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଗୋମାତାଙ୍କର ହଳଦୀ ଚନ୍ଦନ କୁଙ୍କୁମରେ ସ୍ନାନ କରେଇ ସୁନ୍ଦର ଭାବରେ ପଟ ବସ୍ତ୍ରକୁ ପରିଧାନ କରେଇ ଫୁଲ ଚନ୍ଦନ କୁଙ୍କୁମ, ବିଶେଷ ଭାବରେ ଉତ୍କଳର ପ୍ରଦେଶରେ କଇଁମାଳର ବ୍ୟବସ୍ଥା ରହିଥାଏ। ଗୋମାତାମାନଙ୍କୁ କଇଁମାଳ, ରାକ୍ଷୀ, ହଳଦୀ, ଚନ୍ଦନ କୁଙ୍କୁମରେ ସଜ କରି ଗୋମାତାଙ୍କର ଅର୍ଚ୍ଚନ ଆଳତୀ ବନ୍ଦାପନା କରିଥାନ୍ତି ଓଡ଼ିଆ ଘରର ମା ମାନେ। ପୁରୁଷମାନେ ଗୋମାତାମାନଙ୍କୁ ଶୁଦ୍ଧ ଭାବରେ ସ୍ନାନ କରନ୍ତି। ପୋଖରୀ ମହାପ୍ରଭୁଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ପୋଖରୀ କି ଗ୍ରାମାଞ୍ଚଳ ମାନଙ୍କରେ ପୋଖରୀ ମାନଙ୍କରେ ଗୋମାତାଙ୍କୁ ନେଇ ପବିତ୍ର ଭାବରେ ସକାଳୁ ଉଠି ମହାପ୍ରଭୁଙ୍କ ଆଗୁଆ ନିଜେ ସ୍ନାନ କରି ତାପରେ ଗୋମାତାମାନଙ୍କୁ ନେଇ ଗୁହାଳରେ ଆସି, ଗୁହାଳ ସେତେବେଳେ ସମସ୍ତଙ୍କର ଦ୍ୱାର ଦେଶରେ ଆଗ ଗୁହାଳ ରହୁଥିଲେ। ଯୁଗ ପରିବର୍ତ୍ତନରେ ମହାପ୍ରଭୁଙ୍କର ସେ ସମୟ ତ ହୁଏତ ନାହିଁ, କିନ୍ତୁ ସେ ପର୍ବ ସେ ପରିବେଶ ଆଜି ମଧ୍ୟ ରହିଛନ୍ତି। ଆଉ ସେଇ ମହାପ୍ରଭୁଙ୍କର ଗୋଧନ ପୂଜାନର ବ୍ୟବସ୍ଥା ଆଉ ଗହ୍ମା ପୂର୍ଣ୍ଣିମାର ଯିଏ ସମୟ ଆସେ, କାରଣ ସମସ୍ତେ ପ୍ରତୀକ୍ଷାରତ ଥାନ୍ତି ଗୋଭକ୍ତମାନେ ଏଇ ପୂର୍ଣ୍ଣିମା ପାଇଁ। ଗୋଷ୍ଠ ଗାଈ ଗୋଷ୍ଠରେ ଯେତେବେଳେ ଥାନ୍ତି, କାରଣ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୋପାଳ ଘରର ପରମ୍ପରା। ଗୋପାଳ ପୁଅମାନେ ଅନେଇ ବସିଥାନ୍ତି ଗହ୍ମା ପୂର୍ଣ୍ଣିମାରେ ଗୋଧନ ପୂଜାନର ବ୍ୟବସ୍ଥା ସବୁବେଳେ, କାରଣ ସେମାନଙ୍କର ଧନ ହେଉଛନ୍ତି ଗୋଧନ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି କିଛି ଧନ ଥାନ୍ତି। ବ୍ରାହ୍ମଣମାନଙ୍କର ଧନ ହେଉଛନ୍ତି ପରମବ୍ରହ୍ମ, କ୍ଷତ୍ରିୟମାନଙ୍କର ଧନ ହେଉଛନ୍ତି ଯୁଦ୍ଧ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସେଇ ଆପ୍ୟାୟିତ କରିଥାନ୍ତି। ଅସ୍ତ୍ରଶସ୍ତ୍ରର ପରମ୍ପରା ହେଉଛନ୍ତି କ୍ଷତ୍ରିୟମାନଙ୍କର। ସମସ୍ତିଙ୍କର ଧନ କିଛି ରହିଥାନ୍ତି। ସମସ୍ତେ ତ ପରମବ୍ରହ୍ମଙ୍କର ଧନ, ସମସ୍ତେ ହେଉଛନ୍ତି କାଳିଆ ରତନ ତ ସମସ୍ତିଙ୍କର, କିନ୍ତୁ ମହାପ୍ରଭୁଙ୍କର ଭାବ ତତ୍ତ୍ୱ, ମହାପ୍ରଭୁଙ୍କର ପ୍ରେମ ତତ୍ତ୍ୱ, ପରମବ୍ରହ୍ମଙ୍କର ଏଇ ଚରାଚର ସଂସାରର ଭାବ ପରମବ୍ରହ୍ମ ହିଁ ଜାଣିଥାନ୍ତି। ସେହିପରି ଭାବରେ ଗୋପାଳ ପୁଅଟି ଅନେଇ ବସିଥାନ୍ତି, ଚାଷୀ ପୁଅଟି ଅନେଇ ବସିଥାଏ ଯେ ମହାପ୍ରଭୁ ଆପଣଙ୍କର ଏଇ ଗହ୍ମା ପୂର୍ଣ୍ଣିମା ଗହ୍ମା ଯାତ୍ରାର ମହୋତ୍ସବର କଥା। ଯେତେବେଳେ ଗହ୍ମା ପୂର୍ଣ୍ଣିମା ଆସନ୍ତି ସେତିକିବେଳେ ଗୋମାତାଙ୍କର ଅର୍ଚ୍ଚନ, ଗୋମାତାଙ୍କର ବନ୍ଦନର ସମୟ ଆସିଯାଇଥାଏ। ଆଉ ପ୍ରତୀକ୍ଷାରତ ଥାନ୍ତି ଗୋପାଳ ପୁଅମାନେ, ଚାଷୀ ଘରର ଓଡ଼ିଆ ପୁଅମାନେ କେବଳ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ପାଇଁ, କାରଣ ଗୋମାତାଙ୍କର ଅର୍ଚ୍ଚନରେ ହିଁ ସର୍ବସିଦ୍ଧି ପ୍ରାପ୍ତ କରିଥାନ୍ତି। ଆଉ ଯିଏ ଅନ୍ନ ବ୍ରହ୍ମଙ୍କୁ ତିଆର କରନ୍ତି ସେଇ ହେଉଛନ୍ତି ଗୋମାତା, ଯାହାଙ୍କର ମୂତ୍ରରେ ଅଛନ୍ତି ଗଙ୍ଗା, ଯାହାଙ୍କର ଗୋମୂତ୍ର ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ଅନୁଭବର କଥା, ଯଦି ପ୍ରତ୍ୟେକ ବ୍ୟକ୍ତି ଗୋମୂତ୍ରକୁ ପାନ କରନ୍ତି ପ୍ରତ୍ୟେକ ଦିନ, କୌଣସି ରୋଗାଗ୍ରସ୍ତ ଜରାଗ୍ରସ୍ତ ବ୍ୟକ୍ତି ମଧ୍ୟ ସତେଜ ହୋଇ ଉଠନ୍ତି।
ଆଉ ବିଶେଷ ଭାବରେ ଯାହାଙ୍କ ଶରୀର ଅସୁସ୍ଥ ଥାଏ, ତ ଆମେ ଯଦି ପ୍ରତ୍ୟେକ ଦିନ ଗୋମୂତ୍ର ପାନ କରିବା, ଆମ ଶରୀରରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ରୋଗ ଦୂରୀଭୂତ ହେଇଥାନ୍ତି ବୋଲି ପ୍ରମାଣ ଅଛି। କାରଣ ଯୁଗ ଯୁଗ ଧରି ଋଷି ମହର୍ଷି ଦେବର୍ଷି ସମସ୍ତେ ଗୋମୂତ୍ରକୁ ପାନ କରିଥାନ୍ତି, କାରଣ ଗୋମୂତ୍ରର ମହିମା ଅବର୍ଣ୍ଣନୀୟ। ସେଥିପାଇଁ ଗୋମୂତ୍ରରେ ସାକ୍ଷାତ ଗଙ୍ଗାର ବିରାଜିତ, ଆଉ ଗୋମୟ ଗଙ୍ଗା ଯମୁନାଙ୍କ ବିରାଜିତରେ ସେଥିପାଇଁ ତ ପରମବ୍ରହ୍ମ ବିରାଜିତ। ଆଉ ଗଙ୍ଗା ଯମୁନା ଗୋମୟରେ ଅଛନ୍ତି ସାକ୍ଷାତ ଯମୁନା ମହାରାଣୀ। ମୂତ୍ର ପୁରୁଷରେ ଗଙ୍ଗା, ଗୋମୂତ୍ରରେ ଅଛନ୍ତି ଗଙ୍ଗା, ଗୋମୟରେ ଅଛନ୍ତି ଯମୁନା। ମାର୍ଗଶିର ମାସ ଗୁରୁବାର ହେଲେ ଗୋମୂତ୍ର ଗୋମୟରେ ଆମେ ଶୁଦ୍ଧ ଭାବରେ ଘରଟିକି ଲିପିଥାଉ, ପୋଛା ଦେଇଥାଉ ଗୋମୂତ୍ରରେ। ଗୋମୟ ଦ୍ୱାରା ମହାପ୍ରଭୁଙ୍କର ପୋଛା ଦେଇ ଗୋମୂତ୍ରକୁ ଛିଞ୍ଚିଥାନ୍ତି ଓଡ଼ିଆ ଘରର ମା ମାନେ। କାରଣ ସେଇ ସୁରଭିଙ୍କର ମାଙ୍କର କଥା, ସୁରଭି ମାଙ୍କର ଧନ ଗୋଧନର ପୂଜାନର ବ୍ୟବସ୍ଥା ଗୋପାଳ ପୁଅମାନେ ସବୁବେଳେ ଅନେଇ ବସିଥାନ୍ତି। ଆଉ ସେଇ ଦିବସ ହେଉଛନ୍ତି ଗହ୍ମା ପୂର୍ଣ୍ଣିମାର ଦିବସ, ବିଶେଷତ୍ୱ ଭାବର ତତ୍ତ୍ୱ ରହିଥାଏ। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ଓଡ଼ିଆ ଘରର ପରମ୍ପରା, ଗ୍ରାମାଞ୍ଚଳର ପରମ୍ପରା ମହାପ୍ରଭୁଙ୍କର। ଆଉ ବିଶେଷ ଭାବରେ ଗାଁ ଗହଳି ଶାସନମାନଙ୍କରେ ମଧ୍ୟ କିଛି ପରମ୍ପରା ପରିଲକ୍ଷିତ ହୁଅନ୍ତି। ଏଇ ମହାପ୍ରଭୁଙ୍କର କ୍ଷେତ୍ରରେ ଗୋମାତାର ଅର୍ଚ୍ଚନ, ଗୋମାତାର ପୂଜନ, ଗୋମାତାର ବ୍ୟବସ୍ଥା ସବୁବେଳେ ରହିଥାନ୍ତି। ଶୃଙ୍ଗରେ ମହାପ୍ରଭୁଙ୍କର ନାନାଦି ପୁଷ୍ପ ଅଳଙ୍କାର ମଣ୍ଡିତ କରନ୍ତି ଗୋପାଳ ପୁଅମାନେ। ପ୍ରତ୍ୟେକ ଓଡ଼ିଆ ଘରର ଯେଉଁମାନେ ଗୋମାତାକୁ ପାଳନ କରନ୍ତି, ଦେଶୀ ଗୋମାତାଙ୍କୁ ଯିଏ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ତାଙ୍କର ରୁମଠାରୁ ମାଂସ ପର୍ଯ୍ୟନ୍ତ ସମସ୍ତ ଦେବତାମାନେ ବାସ କରିଥାନ୍ତି ଗୋମାତାଙ୍କ ପାଖରେ। ସେଇ ଗୋମାତା ହେଉଛନ୍ତି ସର୍ବପୂଜ୍ୟା ସକଳ ଜୀବଗଣେ ପ୍ରାଣୀ ନାମ ଦେହ ରକ୍ଷି। ଆଉ ଯାହାଙ୍କୁ ଦେବତାମାନେ ମଧ୍ୟ ସ୍ତୁତି କରିଥାନ୍ତି, ଦେବତାମାନେ ମଧ୍ୟ ସ୍ତୁତି କରିଥାନ୍ତି ଗୋମାତାଙ୍କୁ। ସେଇ ଗୋମାତାଙ୍କୁ ସମସ୍ତେ, କାରଣ ଯିଏ ହେଉଛନ୍ତି ସମସ୍ତଙ୍କର ମାତା, ଯିଏ ହେଉଛନ୍ତି ଗୋମାତା ହେଉଛନ୍ତି ସମସ୍ତଙ୍କର ମାତା। ସେଥିପାଇଁ ଗୋମାତାଙ୍କୁ ସମସ୍ତେ ଅର୍ଚ୍ଚନ ବନ୍ଦନ କରିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ସଂସାରରେ ଆମେ ଯଦି ମାତୃଗର୍ଭରେ ଆସିଥାନ୍ତି, ଆମ ମାତା ମଧ୍ୟ ଚାଲିଯାଆନ୍ତି। ଆମେ ଗୋମାତାର ଅମୃତକୁ ପିଇକିରି, ଗୋମାତାର ଅମୃତକୁ ପାନ କରିକିରି ଆମେ ଜୀବନ ରଖିପାରିଥାଉ। ସେଇ ଗୋମାତାଙ୍କର ଭାବରେ ସବୁବେଳେ ଏହିପରି ଭାବ ରହିଥାଏ। ଆଉ ଅପେକ୍ଷାରତ ଥାନ୍ତି ଗୋପାଳ ପୁଅ। ଏଇ ଦିବସ ଗୋମାତାଙ୍କର ଦିବସ, ଗୋ ଧନର ପୂଜନର ଦିବସ। ସଂସାରରେ ଶ୍ରେଷ୍ଠ ଧନ ହେଉଛନ୍ତି ଗୋଧନ। ଯାହାଙ୍କ ପାଖରେ ଗୋଧନ ଥାନ୍ତି ସେ ପରମବ୍ରହ୍ମଙ୍କୁ ପ୍ରାପ୍ତ କରିପାରନ୍ତି। ସେଥିପାଇଁ ଦ୍ୱାପର ଯୁଗରେ ନନ୍ଦ ମହାରାଜଙ୍କ ପାଖରେ କୋଉ ଧନ ଥିଲେ? ସେ ଗୋଧନ ଥିଲେ। ଆଉ ଯାହାଙ୍କ ପାଖରେ ଗୋଧନ ଥାନ୍ତି ତାଙ୍କ ପାଖରେ ପରମବ୍ରହ୍ମ ଥାନ୍ତି। କାରଣ ପରମବ୍ରହ୍ମ କୋଉଠି ଥାନ୍ତି ନା ଯାହାଙ୍କ ପାଖରେ ଗୋଧନ ଥାନ୍ତି। ଆଉ ସେଇ ଗୋମାତାଙ୍କର ପୂଜନର ଭାବ ତତ୍ତ୍ୱର ଭାବ ସବୁବେଳେ କରିଥାନ୍ତି ଭକ୍ତ ଭଗବାନଙ୍କର ଚିନ୍ତନ। ଆଉ ସେଇ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ବର୍ଣ୍ଣନା, ମହାପ୍ରଭୁଙ୍କର ଚିନ୍ତନ, ଗୋମାତାର ଚିନ୍ତନ। ଆଉ ଆପଣମାନେ ଯଦି ଗୋମାତାକୁ ଅର୍ଚ୍ଚନ କରନ୍ତି, ଗୋମାତାର ଭାବତତ୍ତ୍ୱକୁ ବୁଝନ୍ତି, ଶରୀରରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଗୋମାତା ହିଁ ରକ୍ଷା କରିଥାନ୍ତି। ସେଥିପାଇଁ ସେ ଗୋମାତାଙ୍କ ଅର୍ଚ୍ଚନ, ଗୋମାତାଙ୍କର ବନ୍ଦନକୁ ସବୁବେଳେ ଅପେକ୍ଷାରତ ଥାନ୍ତି ଭକ୍ତ। ଭଗବାନଙ୍କର ଅପୂର୍ବ ଦର୍ଶନ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଚିନ୍ତନ, ପରମବ୍ରହ୍ମ ପରମାତ୍ମାଙ୍କର ପ୍ରାପ୍ତି, ପରମବ୍ରହ୍ମଙ୍କର ତୃପ୍ତି ଅପୂର୍ବ ଭାବରେ ରହିଥାନ୍ତି। ସେଇ ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ଭଗବାନଙ୍କର ଅପୂର୍ବ ଭାବ ରହିଥାଏ। ହେ ନାଥ, ଆପଣ ହେଉଛନ୍ତି ସଚରାଚର ଜୀବ ଜଗତର ଆଧାର, ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମା ଭଗବତୀ କୃପାମୟୀ ଅର୍ଦ୍ଧାଶିନୀ, ମହାପ୍ରଭୁଙ୍କର ମାଉସୀ ମା, ମହାପ୍ରଭୁଙ୍କର ମାଉସୀ। ଯେତେବେଳେ ସଂସାରକୁ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଳୟକୁ ଆସିଥିଲା, ସେତିକିବେଳେ ମା ହିଁ ରକ୍ଷା କରିଥିଲେ।
ଅର୍ଦ୍ଧଶୋଷିଣୀ, ଅଧେ ଜଳ ମା ଭଗବତୀ ନିଜେ ପାନ କରିଦେଇଥିଲେ, କ୍ଷେତ୍ରକୁ ରକ୍ଷା କରିଥିଲେ ମା। ସେଥିପାଇଁ ମା ବଡ଼ଶଙ୍ଖ ମା ବିରାଜିତ। ବାଟରେ ଆସିଲେ ମହାପ୍ରଭୁ ମାଉସୀ ମାଙ୍କର ସେଇ ପବିତ୍ର ଭାବରେ ପୋଡ଼ପିଠାକୁ ପାଇଥାନ୍ତି। ଆସନ୍ତୁ ମାଙ୍କର ଆରତିକି ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।